ଆଳୁ ଖୋଳୁ ଖୋଳୁ ମିଳିଲେ ମହାଦେବ। ଗଞ୍ଜେଇ ଚେକିଂ ବେଳେ ବ୍ରହ୍ମପୁରରୁ କୋଟିଏ 22 ଲକ୍ଷ ଟଙ୍କା ଜବତ। ଖୋଳତାଡ଼ ପରେ ସ୍ଥାନୀୟ ବ୍ୟବସାୟୀଙ୍କଠାରୁ 2200 ଗ୍ରାମର ସୁନା ବିସ୍କୁଟ ଜବତ କଲା ପୋଲିସ। ଜିଏସ୍ଟି ଏବଂ ଆୟକର ବିଭାଗର ତଦନ୍ତ ଜାରି। ଜଗତସିଂହପୁର ଭଣ୍ଡିସାହି ନିକଟରେ କୂଳ ଲଙ୍ଘୁଛି ଦେବୀ ନଦୀ। ଆତଙ୍କିତ ଅବସ୍ଥାରେ ଆଖପାଖ ଅଞ୍ଚଳର 20ରୁ ଅଧିକ ଗାଁ ଲୋକେ। ପ୍ରତିବର୍ଷ ମରାମତି ନାଁରେ କେବଳ ପୋଷା ହେଉଛନ୍ତି ଠିକାଦାର। ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ନଥିବାରୁ ତେଜୁଛି ଅସନ୍ତୋଷ। କାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ରଙ୍ଗ ବେରଙ୍ଗ ବାସୁଙ୍ଗୀ ପାଟରେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ପାଟରା ବିଶୋଇ ସେବାୟତ। ଏବଂ ତିରଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସାନଖେମୁଣ୍ଡି ପୋଡ଼ାମାରିର ଜୟ ବଜରଙ୍ଗୀ ସ୍ୱୟଂ ସହାୟକ ଗୋଷ୍ଠୀ। 5000 ଜାତୀୟ ପତାକା ପାଇଁ ବରାଦ ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ମିଶନ ଶକ୍ତି ମାଧ୍ୟମରେ ହେଉଛନ୍ତି ସ୍ୱାବଲମ୍ବୀ।